ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା, କଏଦୀଙ୍କୁ ଜଗିବ ଡ୍ରୋନ୍। କଟକ ଚୌଦ୍ୱାର ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା। କଏଦୀଙ୍କ ଉପରେ ଗତିବିଧି ନଜର ରଖିବ ଏହି ଡ୍ରୋନ୍ କ୍ୟାମେରା। କଏଦୀମାନେ କ'ଣ କରୁଛନ୍ତି, କିଏ ଦେଖା କରିବାକୁ ଆସୁଛି, ସବୁ ଉପରେ ନଜର ରହିବ। ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବ ଜେଲ୍ ବିଭାଗ। ଚୌଦ୍ୱାର ଓ ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା କରାଯିବ। ଉଭୟ ଜେଲ୍ରେ ଚାରୋଟି ଲେଖାଏଁ ବୁଥ୍ ଖୋଲାଯିବ। କଏଦୀମାନେ ନିଜ ଘରର ଦୁଇଟି ନମ୍ବର ଏହି ବୁଥ୍ରେ ଦେବେ। କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ ଯିବ। ଅନ୍ୟ ନମ୍ବରକୁ ଫୋନ୍ କଲେ ଆଉ କଲ୍ ଯିବ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ କଥା ହୋଇପାରିବେ କଏଦୀ, ପରେ ଆପେ ଆପେ ଫୋନ୍ କଲ୍ କଟିଯିବ। ବଦଳିବ ଜେଲ୍ ସୁରକ୍ଷା ଢାଞ୍ଚା, କଏଦୀଙ୍କୁ ଜଗିବ ଡ୍ରୋନ୍। କଟକ ଚୌଦ୍ୱାର ଓ ଭୁବନେଶ୍ୱର ଝାରପଡ଼ା ଜେଲ୍ରେ ଉଡ଼ିବ ଡ୍ରୋନ୍ କ୍ୟାମେରା। କଏଦୀଙ୍କ ଉପରେ ଗତିବିଧି ନଜର ରଖିବ ଏହି ଡ୍ରୋନ୍ କ୍ୟାମେରା। କଏଦୀମାନେ କ'ଣ କରୁଛନ୍ତି, କିଏ ଦେଖା କରିବାକୁ ଆସୁଛି, ସବୁ ଉପରେ ନଜର ରହିବ। ତିହାର ଜେଲ୍ ଢାଞ୍ଚାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବ ଜେଲ୍ ବିଭାଗ। ଚୌଦ୍ୱାର ଓ ଝାରପଡ଼ା ଜେଲ୍ରେ ଟେଲିଫୋନ୍ ବୁଥ୍ ବ୍ୟବସ୍ଥା କରାଯିବ। ଉଭୟ ଜେଲ୍ରେ ଚାରୋଟି ଲେଖାଏଁ ବୁଥ୍ ଖୋଲାଯିବ। କଏଦୀମାନେ ନିଜ ଘରର ଦୁଇଟି ନମ୍ବର ଏହି ବୁଥ୍ରେ ଦେବେ। କଏଦୀ ଦେଇଥିବା ନମ୍ବରକୁ ହିଁ ଫୋନ୍ ଯିବ। ଅନ୍ୟ ନମ୍ବରକୁ ଫୋନ୍ କଲେ ଆଉ କଲ୍ ଯିବ ନାହିଁ। 5 ମିନିଟ୍ ପର୍ଯ୍ୟନ୍ତ କଥା ହୋଇପାରିବେ କଏଦୀ, ପରେ ଆପେ ଆପେ ଫୋନ୍ କଲ୍ କଟିଯିବ।